କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଚତୁର୍ଦ୍ଦଶ ପର୍ଯ୍ୟାୟରେ କିସ୍ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ବହି। ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ପୋଲସରା ଏବଂ କୋଦଳା ବ୍ଲକ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। କରୋନା ପାଇଁ କିସ୍ ଅନୁଷ୍ଠାନ ବନ୍ଦ ରହିଥିବାରୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ ସେମାନଙ୍କ ପାଖରେ ପ୍ରତି ମାସରେ ଶୁଖିଲା ଖାଦ୍ୟ, ବହି ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ଗରିବ ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ କିସ୍ ପ୍ରତିଷ୍ଠାତାଙ୍କ ଏଭଳି ପ୍ରୟାସକୁ ଅଭିଭାବକ ତଥା ଆଦିବାସୀ ସଂଗଠନ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେ ଲକଡାଉନ ଯେଉଁ ମହାମାରୀ ସମୟରେ ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯେଉଁ ପ୍ରୟାସ ଗୋଟେ ଚଲେଇଛନ୍ତି, ଘରକୁ ଘର ଯେଉଁ ଆମର ଶୁଖିଲା ଖାଦ୍ୟଠୁ ବହିପତ୍ର ସବୁ ପ୍ରକାର ପିଲାମାନଙ୍କୁ ପହଞ୍ଚାଉଛନ୍ତି। ଆଜି ଆମେ ଭଞ୍ଜନଗରରେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ପୁଣି ଜଗନ୍ନାଥ ପ୍ରସାଦ ଆଉ ଆମର ରହିଲା ପୋଲସରା, ବେଗୁନିଆପଡ଼ା ଆମେ ବର୍ତ୍ତମାନ ଆଜି ଦେବାକୁ ଯାଉଛୁ।
ମୋ ପୁଅମାନେ କିସ୍ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ପ୍ରତ୍ୟେକ ମାସ ସାମନ୍ତ ସାର୍ ପଠାଉଛନ୍ତି ଶୁଖିଲା ଖାଦ୍ୟ ଆଉ ପିଲାମାନଙ୍କୁ।
ଆଜ୍ଞା, କିସ୍ରେ ଆମର ପୁଅ ସେଠି ପାଠ ପଢ଼ୁଛନ୍ତି। ଆଉ ଆମର କିସ୍ ତରଫରୁ ସାର୍ମାନେ ଆମକୁ ଶୁଖିଲା ଖାଦ୍ୟ ତଥା ଅନଲାଇନ୍ରେ ପାଠ ପଢ଼ିବା ବହୁତ ସୁଯୋଗ ଦେଉଛନ୍ତି। ସେଥିପାଇଁ ଆମେ କିସ୍ର ସାର୍ମାନଙ୍କୁ ତଥା ଆମର ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଲକଡାଉନ୍ ପାଇଁ ସାର୍ ସମସ୍ତଙ୍କ ଘରେ ଘରେ ଖାଦ୍ୟ ବଣ୍ଟନ ଦେଉଛନ୍ତି ଆଉ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି। ସାମନ୍ତ ସାର୍ ସବୁ ସାହାଯ୍ୟ କରୁଛନ୍ତି ଆମ ଆଦିବାସୀ ପିଲାମାନଙ୍କୁ।
ଆମେ ସର୍ବପ୍ରଥମେ ଶ୍ରୀ ଅଚ୍ୟୁତ କୁମାର ସାମନ୍ତ, ଯିଏକି କିସ୍ ଆଉ କିସ୍ର ପ୍ରତିଷ୍ଠାତା, ତାଙ୍କୁ ଧନ୍ୟବାଦ କରିବୁ। ତାଙ୍କୁ ଅନଲାଇନରେ ପାଠପଢ଼ା, ଖାଦ୍ୟ ବଣ୍ଟନ ଏବଂ ବହିପତ୍ର ସାମଗ୍ରୀ ସମସ୍ତ ଯୋଗାଇ ଦେଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ।